ଜୟ ଜଗନ୍ନାଥ। ବଡ଼ ଭାଇ ଭଉଣୀମାନଙ୍କୁ ମୋର ନତମସ୍ତକ ପ୍ରଣାମ। ମୋର ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ସହିତ ମୋର ଛୁଆ, ମାନେ ମୋ ପୁଅ ବୟସର ଛୁଆମାନଙ୍କ ବହୁତ ଆଶୀର୍ବାଦ, ତାଙ୍କର ଷ୍ଟୁଡ଼େଣ୍ଟ ଲାଇଫ୍ ସୁନ୍ଦର ଭାବରେ ଗଢ଼ିବା ପାଇଁ। ନୂଆ ବରଷର ନୂଆ ସକାଳରେ ମୁଁ ଜ୍ୟୋତି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରରେ welcome କରୁଅଛି। ଏଠି ଚାଲନ୍ତୁ, ମନ୍ଦିରକୁ ଟିକେ ଦର୍ଶନ କରି ଆସିବା ଜଗାଙ୍କୁ। ଆଉ ବହୁତ ଭିଡ଼ ହେଇଥିଲା, ତେଣୁକରି ମନ୍ଦିରରେ ବୋଧହୁଏ ଏଲାଉ ନାହିଁ, ତେଣୁକରି ମୁଁ ବି ଆଉ ଉଠେଇନି। ଖାଲି ବାହାରୁ ଟିକେ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଯାଇଛି ଆଉ ନୂଆ ବର୍ଷ, ତେଣୁ ସମସ୍ତେ ଆସିଛନ୍ତି ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ, ଯେମିତି ନୂଆ ବର୍ଷକୁ ସୁନ୍ଦର ଭାବରେ ସେମାନେ ପାଳନ କରିବେ, ମାନେ ବର୍ଷ ତମାମ ଯେମିତି ଲାଇଫ୍ରେ କାହାରି ଯେମିତି ଅସୁବିଧା ନ ହୁଅନ୍ତୁ। ଅସୁବିଧା ତ ଲାଇଫ୍ରେ ସମସ୍ତଙ୍କର ଅଛି, କିନ୍ତୁ ଭଗବାନ ସହିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ହଉ, ଏବେ ମନ୍ଦିର ଦର୍ଶନ କରିସାରି ବାହାରିଲୁ। ଏବେ ଆମେ ବାହାରିଲୁ ବଣଭୋଜି ପାଇଁ। କେଉଁଠିକୁ ଯାଉଛୁ, ଚାଲନ୍ତୁ ଆପଣ ଦେଖି ଚାଲନ୍ତୁ ଆମେ କେଉଁଠିକୁ ଯାଉଛୁ ବଣଭୋଜି ପାଇଁ। ଏଠି ପେଟ୍ରୋଲ ଟାଙ୍କି ପାଖରେ ଟିକେ ଅଟକି ଯାଇଛୁ ପେଟ୍ରୋଲ ପୁରିବା ପାଇଁ। ଏଠି ଆମେ ସମସ୍ତେ ଆମ ଫ୍ୟାମିଲି ଗ୍ରୁପ୍ ଅଛନ୍ତି। ଫାଇନାଲି ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରାନ୍ସ କରିଗଲୁ। ଦେଖନ୍ତୁ, ଗଛ ପତ୍ର କେତେ ସୁନ୍ଦର ବିଭିନ୍ନ କଲରରେ ହୋଲି ଖେଳି ପକେଇଛନ୍ତି। ପୁରା ଗ୍ରୀନ୍ କଲରରୁ ସେ ପୁରା ବ୍ରାଉନ୍, ରେଡ୍ କଲର ହେଇଯାଇଛନ୍ତି ପତ୍ରମାନେ। ତାପରେ ଆମେ ପହଞ୍ଚିଗଲୁ। ଆମର ଏ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି
ହାଇ, ସେଠି ଅଛି।
ନ୍ୟାଚୁରାଲ ଭଏସ୍ ଆପଣଙ୍କୁ ଦେଖନ୍ତୁ।
ନିଣ୍ଟି ହାଇ ସେଇଠିକୁ ଯାଇଛନ୍ତି ବୋଧେ।
ଏଠି ଆମର ବ୍ରେକଫାଷ୍ଟର ଆଇଟମ୍ ଚାଲିଛି, ମୁଢ଼ି, ମିକ୍ସଚର, ଟମାଟୋ ଆଉ ଯେତେ ସବୁ ଛଣାଛଣି ଆସିଛି ଆମ ସହିତ। ମୁଁ ଆଉ ମୋ ଭାଇ ଏଠି ପିଆଜ କାଟୁଛୁ। ଭାଇ ଭଉଣୀ ଆମେ ପିଆଜ କାଟିବାରେ ଲାଗି ପଡ଼ିଛୁ। ଏଠି ଭାଉଜ ମଟନ୍ ପାଇଁ ଆଳୁ କଟା ଚାଲିଛି। ଭାଉଜ ଆଳୁ କାଟୁଛନ୍ତି।
Are we dreaming? Are we dreaming, dreaming?
ପାଣି ପାଖକୁ ଏଠି ଫଟୋ ସୁଟ୍ ଚାଲିଛି।
କିଛି ଜାଣିପାରୁଥିବେ ଇଏ ହେଉଛି କେଉଁ ଜାଗା, ଆଉ କିଛି ତ ଜାଣି ବି ପାରୁନଥିବେ। ଇଏ ହେଉଛି ଶିମିଳିପାଳ ଅଭୟାରଣ୍ୟର ପାଦ ତଳ। ଦେଖନ୍ତୁ ସୁନ୍ଦର ନଦୀଟା କେମିତି ବହିଯାଇଛି। ଆଉ ଏବେ ଆମର ଫଟୋସୁଟ୍ ପ୍ରୋଗ୍ରାମ୍ ସବୁ ଚାଲିଛି। ପାଣି ବହୁତ ଥଣ୍ଡା ଲାଗୁଛି। ଥରେ ପାଦ ଦେଇ ସାରିଲା ପରେ ଆଉ କିଛି ଆଉ ଥଣ୍ଡାଟା ଆଉ ଜଣାପଡ଼ୁନାହିଁ। ଫାଷ୍ଟ ଟାଇମ୍ଟା ହିଁ ଟିକେ ଥଣ୍ଡା ଲାଗୁଛି।
ସେଠି ନାଇଁ, ସେପଟେ ନାଇଁ।
ପାଣି ଛାଡ଼, ପାଣି ଛାଡ଼, ପାଣି ଛାଡ଼ ସାଙ୍ଗ।
ବୁଲି ବୁଲି ଆସିଲୁ, ଫଟୋ ସୁଟ୍ କରି ସରିଗଲା ଆମର। ତାପରେ ଏବେ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। ସେ ଭିତରୁ ବି ଅଧା କାକୁଡ଼ି ପିତା ବାହାରିଗଲାଣି। ଆଉ ଏଠି ସବୁ ଆମର ବଢ଼ାବଢ଼ି ଚାଲିଛି, ଖିଆପିଆ ଚାଲିଛି।
କାହିଁକି କୁହାଯାଏ ଜାଣିଛ? ଏମାନେ ହେଉଛନ୍ତି ଅସନ୍ତୁଷ୍ଟ ଲୋକ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କୁହାଯାଏ। ଯଦି ନ କହିବା, ଟିକେ ମୋତେ ପଚାରିଲନି।
ଖିଆପିଆ ସବୁ ସରିଗଲା, ଏବେ ଘର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଯାଇଛି।
ହାତ ହାତ ଆକୁ ଦେଖ, ମୋର ଚୁଟିଟାକୁ ଦେଖୁଛ ତ?
ଘର ପହଞ୍ଚିଗଲୁ। ଯିଏ ଯାହା ରୂପ ଏବେ ଦେଖିବା ପାଇଁ ଷ୍ଟାର୍ଟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।